ଜନଜାଗରଣ ଅଭିଯାନ ପକ୍ଷରୁ ଜନ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଜବାବ ମାଗୁଛି ଜନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଜି ଅଭିଯାନ ପକ୍ଷରୁ ଗାନ୍ଧୀନଗର ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ସାଧାରଣ ଜନତାଙ୍କ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଥିଲା। ନିକଟରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଫୁଲସୁନ୍ଦରୀ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରାଯାଇଥିବା ବେଳେ ଲାଞ୍ଜିପଲ୍ଲୀ ଗୌଡ଼ବନ୍ଧ ହୁଡ଼ା ବସ୍ତିକୁ ମଧ୍ୟ ଉଚ୍ଛେଦ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। କରୋନା ମହାମାରୀର ଏଭଳି ସଙ୍କଟ ସମୟରେ ବସ୍ତି ବାସିନ୍ଦାମାନେ ନିଜ ରୋଜଗାର ହରାଇଥିବା ବେଳେ ସେମାନଙ୍କୁ ନିଜ ଭିଟାମାଟିରୁ ଉଚ୍ଛେଦ କରିବା ଦୁର୍ଭାଗ୍ୟଜନକ ବୋଲି ଅଭିଯାନ କହିଛି। ବସ୍ତି ବାସିନ୍ଦାଙ୍କୁ ଥଇଥାନ ଦିଗରେ ସରକାର ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ଏହା ସହିତ କରୋନାରେ ରୋଜଗାର ହରାଇଥିବା ପରିବାରବର୍ଗଙ୍କୁ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବା, 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗରିବ ମଧ୍ୟବିତ୍ତ ପରିବାରବର୍ଗଙ୍କୁ ବ୍ୟାଙ୍କ ଋଣ ମୁକ୍ତ କରିବା, ତାଲାବନ୍ଦ ସମୟରେ କ୍ଷୁଦ୍ର ବ୍ୟବସାୟୀ, ଅଟୋ ଚାଳକ, ଉଠା ଦୋକାନୀ ଆଦି ସମସ୍ତ ଶ୍ରମିକଙ୍କୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବା, ବସ୍ତିରେ ରହୁଥିବା ଲୋକଙ୍କୁ ଜମି ପଟ୍ଟା ସହ ପକ୍କା ଘର, ବିଦ୍ୟୁତ୍, ପାନୀୟ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ଯୋଗାଇ ଦେବା ଆଦି ଦାବିରେ ଅଭିଯାନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଗାମୀ ଦିନରେ ଅଭିଯାନ ପକ୍ଷରୁ ମହାନଗର ନିଗମର ବିଭିନ୍ନ ୱାର୍ଡ ବୁଲି ଗରିବ ଅସହାୟମାନଙ୍କୁ ଏକଜୁଟ କରିବା ସହ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯିବ ବୋଲି ଅଭିଯାନର ମୁଖ୍ୟ ମଧୁସୂଦନ ସେଠୀ ସୂଚନା ଦେଇଛନ୍ତି। ଆଜିର ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ମାନବ ଅଧିକାର ସୁରକ୍ଷା ମଞ୍ଚର ଅବନୀ ଗୟା, ଆମ୍ ଆଦମୀ ପାର୍ଟିର ଆଦିତ୍ୟ ରଥ, ରମେଶ ବେହେରା, ଲେନା ଚାନ୍ଦ, ନିରାକାର ନାୟକଙ୍କ ସମେତ ବିଭିନ୍ନ ସଂଗଠନର ବହୁ ସଦସ୍ୟ ଓ ଅଭିଯାନର ବହୁ ସଦସ୍ୟ ଯୋଗ ଦେଇଥିଲେ।
ଆପଣମାନେ ଦେଖିଲେ କିଭଳି ଭାବେ 16ଟି ଆଦିବାସୀ, 16ଟି ବସ୍ତି ପରିବାର ସରକାର 2 ଟଙ୍କା ଖିଆ ମାସ୍କ ଦେଇପାରୁନାହାନ୍ତି, କିନ୍ତୁ ସରକାର ଯିଏ ମାସ୍କ ପିନ୍ଧୁନି ତାକୁ 2000 ଟଙ୍କା ଫାଇନ। ବ୍ରହ୍ମପୁରରେ ବର୍ତ୍ତମାନ ବିକାଶ ନାଁରେ ଲୋକମାନଙ୍କୁ ଘରେ କୁହାଯାଉଛି ଘରେ ରୁହନ୍ତୁ, କିନ୍ତୁ
3 ବର୍ଷ ହେଲା ଏଠି ମହାନଗର ନିଗମରେ ଇଲେକ୍ସନ ହେଇନି, ଯାହା ପକ୍ଷରେ ସାଧାରଣ ଜନତା କାହାକୁ କମ୍ପ୍ଲେନ୍ କରିବେ ତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି। ଗୋଟିଏ ପଟେ ସରକାର କରୋନା ନାଁରେ ଘରେ ରହିବା ପାଇଁ କହୁଛନ୍ତି, ଅନ୍ୟପଟେ ଲୋକମାନଙ୍କୁ ଥଇଥାନ ନ କରି ଏନ୍ଜିଟିର ଅର୍ଡ଼ର ନାଁରେ ବସ୍ତି ଭାଙ୍ଗୁଛନ୍ତି, ତାଙ୍କୁ ଥଇଥାନ କରାଯାଉନି। ତ ଏସବୁ ଦାବି ନେଇକି ତାଙ୍କେ ସମସ୍ୟାର ନିରାକରଣ କରିବେ। ସେଥିପାଇଁ ଜନଜାଗରଣ ଅଭିଯାନ ଜବାବ ମାଗୁଛି ଜନତା କାର୍ଯ୍ୟକ୍ରମ କରୁଛି, ଯେଉଁ ଫଳରେ ଆମେ ଲୋକଙ୍କ ପାଖକୁ ଯିବୁ, ତାଙ୍କର ସମସ୍ୟାକୁ ଶୁଣିବୁ ଆଉ ତାଙ୍କର ଯେଉଁ ସମସ୍ୟାକୁ ସରକାରର ନିର୍ଦ୍ଦିଷ୍ଟ ଡିପାର୍ଟମେଣ୍ଟ ପାଖକୁ ନେବୁ। ଆଉ ଏଥିରେ ଆମେ ଦାବି କରୁଛୁ ଯେ ଜନ ଅଭିଯୋଗ ଶୁଣାଣି ମାନେ ପ୍ରଶାସନ ବି ଏଥିରେ ସାମିଲ ହୁଅନ୍ତୁ, ଲୋକଙ୍କ ସମସ୍ୟାକୁ ସୁଧାର କରନ୍ତୁ। ଆମେ ଦାବି କରୁଛୁ ଯେଉଁ କରୋନାରେ ଯେଉଁ କ୍ଷୁଦ୍ର ବ୍ୟବସାୟୀ ରୋଜଗାର ଯିଏ ହରାଇ ଦେଇଛନ୍ତି ତାଙ୍କୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ, ଆଉ ଯେଉଁ ପରିବାରରେ ଯେଉଁ ମରିଛନ୍ତି, କରୋନାରେ ମୃତ୍ୟୁବରଣ କରିଛନ୍ତି, ତାକୁ 4 ଲକ୍ଷ ଟଙ୍କା ଦିଆଯାଉ। ଏଇଟା ହେଉଛି ଆମର ଦାବି। ଆପଣମାନେ ଜାଣିଛନ୍ତି କରୋନାରେ ବହୁତ ବଡ଼ ରୋଜଗାର ଆଉ ନିଯୁକ୍ତି ମଧ୍ୟ ଲୋକମାନେ ହରାଇଛନ୍ତି, ଯାହାର ନିଯୁକ୍ତି ହରାଇ ଦେଇଛନ୍ତି। ଆମେ ତାଙ୍କୁ ଦାବି କରୁଛୁ ଯେ ରାଜ୍ୟ ସରକାର ଗୋଟେ କମିଶନ ବନାନ୍ତୁ, କମିଶନ ବନେଇକି ତାଙ୍କୁ ପୁନଃ ନିଯୁକ୍ତି ଦେବା ପାଇଁ ଦାୟିତ୍ୱ କରନ୍ତୁ। ଏଇଟା ହେଉଛି ଆମର ଦାବି।